ଓମ୍ ନମଃ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ଆଜି ବି ମୁଁ ଗଛରେ ପାଣି ଦେଉଥିଲି। ଗଛ ମାନେ ଫୁଲ ଗଛ, ଇନଡୋର୍ ଆଉଟଡୋର୍ ପ୍ଲାଣ୍ଟ, ସବୁ ପ୍ରକାର ଗଛ ଲାଗିଛି। ଏ ତ ସେଠି ପାଣି ଦେଉଥିଲି। ଆଉ ପାଣି ଦେବା ସମୟରେ ଏଇଠି ଲାଗିଛି ଆମର ବ୍ରହ୍ମକମଳ ଗଛ, ଆଉ ସେଥିରେ ବହୁତ ସାରା କଢ଼ ହେଇଥିଲା, ମାନେ 10-12ଟା କଢ଼ ହେଇଥିଲା, କିନ୍ତୁ ସବୁତକ କଢ଼ ଝଡ଼ିଗଲା। ଯେହେତୁ ଖରା ହେଉଛି, ବର୍ଷା ହେଉନି। ବର୍ଷା ଯେତେ ହେବ, ଥଣ୍ଡା ପଡ଼ିଲେ ଗଛରେ ସେତେ ବଢ଼ିଆ କଢ଼ ହେବ। ତଥାପି ଚାରୋଟି କଢ଼ ବଡ଼ ହେଇଯାଇଛି, ଆଉ ଛୋଟିଆ ଛୋଟିଆ କଢ଼ ଏବେ ହେଇଛି। ଆଉ ଯେତିକି କଢ଼ ଏକ୍ସଟ୍ରା ହେଇଥିଲା, ସେ ସବୁତକ ଝଡ଼ି ଯାଇଛି ବି। ଗୋଟେ ଗୋଟେ ଏମିତି ଗଛରେ ଥିଲା, ଧୀରେ ଧୀରେ ଝଡ଼ି ଯାଉଛି। ଆଉ ଇଏ ହେଉଛି ଗଛଟି 3 ବର୍ଷର ଗଛ, ଆଉ ସେଥିରେ ବହୁତ ଭଲ ଫୁଲ ବି ଫୁଟୁଛି। ଦେଖାଯାଉ ଠାକୁରଙ୍କ ଲାଗି ଏ ବର୍ଷ କେତେ ଫୁଲ ଫୁଟୁଛି। ଏଇଭଳି ନାଲି ପଡ଼ିକିରି ସବୁ କଢ଼ ଝଡ଼ି ଯାଉଛି। ତ ସକାଳୁ ତ ମୁଁ ଜଲ୍ଦି ଉଠିଯାଏ ଆଉ ମୋର କାମ ବି ଜଲ୍ଦି ସରିଯାଏ। ଆଉ ଏବେ ମୁଁ ଟିଫିନ୍ ବନାଉଛି। ଟିଫିନ୍ରେ ଆଜି ସୁଜି ଉପମା ବନେଇବି। ଉପମା ଯଦି ଆପଣଙ୍କର ଡ୍ରାଏ ହେଉଥିବ କି ଚିପଚିପା ହେଉଥିବ, ମାନେ କାଦୁଅ ଭଳି ଯଦି ହେଉଥିବ, ତ ମୁଁ କିଛି ଟିପ୍ସ ଆଜି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ତାକୁ ଫଲୋ କଲେ, ତାହେଲେ ଆପଣଙ୍କ ଉପମା ପରଫେକ୍ଟ ହେବ। ଟିପ୍ସ ନମ୍ବର 1, ଉପମା ଯେତେବେଳେ ବି ଆପଣ କରିବେ, ସୁଜି ଆଉ ସିମେଇକୁ ତେଲ କିମ୍ବା ଘିଅରେ ଭଲ ଭାବରେ ଟିକେ ଭାଜି ନେବେ। ସୁଜି 3 ଭାଗକୁ ସିମେଇ ଗୋଟେ ଭାଗ। ଉପମାର ସ୍ୱାଦ ବଢ଼ାଇବା ପାଇଁ ପ୍ୟାନ୍ରେ ଟିକେ ତେଲ ଦେଇ ସେଥିରେ ଚିନାବାଦାମ ଆଉ କାଜୁକୁ ଟିକେ ହାଲକା ଭାଜି ନେବେ। ଏଠି କାଜୁ ଆଉ ବାଦାମ ପୁରା ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ବାଦାମ ଆଉ କାଜୁ ଟିକେ ହାଲକା ଭାଜି ହେଇଗଲା ପରେ ସେଥିରେ ଟିକେ ବୁଟ ଡାଲିକୁ ଭାଜିଦେବେ। ଏ ତିନୋଟି ଯାକ ଭାଜି ହେଇଗଲା ପରେ ସେଥିରେ ଟିକେ ସୋରିଷ ଫୁଟେଇ ଦେବେ, ତାପରେ ଟିକେ ଭୃସଙ୍ଗ ପତ୍ର। ଆ ପରେ ପରିବା ପକାଇବେ। ପରିବା ଆପଣଙ୍କର ପସନ୍ଦ, ଆପଣଙ୍କୁ ଯାହା ପସନ୍ଦ ଆପଣ ପରିବାରେ ନେଇପାରିବେ, କିନ୍ତୁ ମୁଁ ଏଠି ଖାଲି ଗାଜର ଆଉ ଆଳୁକୁ ନେଇଛି। ଆଉ ସେଥିରେ ଟିକେ ଲୁଣ ପକାଇ ତାକୁ 2 ମିନିଟ୍ ପାଇଁ ଭାଜିଦେବି। ଭାଜିଦେଲା ପରେ ଟିକେ ହାଲକା, ମାନେ ପରିବାର ପାଣି ଯେତେବେଳେ ଶୁଖି ଆସିବ, ତାପରେ ଆମେ ପାଣି ଆଡ଼୍ କରିବା। ପାଣି ଯେତେବେଳେ ଦେବେ, ସେତେବେଳେ ସୁଜିକୁ ଦେଖିକି ଦେବେ। ଯେତିକି ସୁଜି ଆପଣଙ୍କୁ ଉପମାର ଦରକାର, ସେହି ହିସାବରେ ପାଣି ଦେବେ। ସୁଜି ଯଦି ମୋଟା ଅଛି ଆଉ କି ପତଳା ଅଛି, ସେଇ ହିସାବରେ ଧ୍ୟାନ ରଖିକି ପାଣି ଦେବେ। ଏବେ ପାଣି ଯେତେବେଳେ ଫୁଟି ଆସିବ, ସେଥିରେ ଟିକେ ଆଡ଼୍ କରିଦେବା ଚିନି। ଚିନି ଆଡ଼୍ କଲେ ଉପମାର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଇଥାଏ। ଯେତେବେଳେ ପରିବା ସିଝିଯିବ, ତାପରେ ଆମେ ସୁଜି ଆଉ ସିମେଇକୁ ଯାହାକୁ ଭାଜିକି ରଖିଥିଲେ, ତାକୁ ଏବେ ପାଣିରେ ଦେଇଦେବା। ପାଣିରେ ଯେତେବେଳେ ଦେବେ, ସୁଜି ଉପମାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ ପାଣି। ଯଦି ସୁଜି ମୋଟା ଦାନା ଅଛି, ତାହେଲେ ପାଣି ଯଦି ଆପଣଙ୍କର କମିଯିବ, ତାହେଲେ ସୁଜି ଉପମା ଟିକେ ଶୁଖା ଶୁଖା ହେଇଯାଇଥାଏ, ମାନେ ସୁଜି ସିଝିବନି ଆଉ ଉପମାଟା ଭଲ ହେବନି। ଆଉ ଯଦି ସୁଜି ପତଳା ଥିବ, ତାହେଲେ ପାଣି ଯଦି ବି ଅଧିକା ହେଇଯିବ, ସେଇଟା କାଦୁଆ କରିଥାଏ। ତ ସୁଜି ଆଉ ପାଣିର ଖେଳ ଏଠି, ଯଦି ଦୁଇଟି ଯାକ ଭଲ ପଡ଼ିଲା, ତାହେଲେ ଉପମା ବହୁତ ବଢ଼ିଆ ହେବ। ତ ଏଠି ତାକୁ ଭଲ ଭାବରେ ଗୋଳେଇକି ତାକୁ ଚାହିଁବେ ଯଦି 2 ମିନିଟ୍ ପାଇଁ କଭର୍ କରିନେବେ, ଯେମିତି ମୁଁ କରିଥିଲି। ଆଉ ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଯଦି ଟିକେ ଏଠି ଦେଖିବେ ପାଣି ଅଛି, ତାହେଲେ ଖୋଲାରେ ଗ୍ୟାସ୍କୁ ପୁରା ଫୁଲ୍ ଫ୍ଲେମ୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଗୋଟେ ଚାମଚ ଫୁଲ୍ ଘିଅ ଆପଣ ତାକୁ ସୁଜି ଉପମାରେ ଦେବେ। ଆଉ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ସୁଜି ଉପମାରେ ଘିଅ ପକାଇବା ଦ୍ୱାରା ତା'ର ସ୍ୱାଦ ପୁରା ଅପର ଲେଭେଲ୍। ତ ତାକୁ ଭଲ ଭାବରେ ଗୋଳେଇକି ପୁଣି 2 ମିନିଟ୍ ପାଇଁ କଭର୍ କରି ରଖିଦେଇଥିବେ, ଯାଇକି ଘିଅର ବାସ୍ନା ପୁରା ସୁଜି ଭିତରେ ପୁରା ମିଶି ଯାଇଥିବ। ତ ଏବେ ଦେଖନ୍ତୁ ସୁଜିର ଟେକ୍ସଚର୍, ଏଇଭଳି ସୁଜି ରହିବ। ଆକୁ ଯେପର୍ଯ୍ୟନ୍ତ ପୁରା ଦିନ ସାରା ଯଦି ଥଣ୍ଡା ବି ହେଇଯାଉଛି, ସୁଜିର ଟେଷ୍ଟ ବିଲକୁଲ ବି କମିବନି। ଏ ଉପମା ଏତେ ଟେଷ୍ଟି ହେଇଥାଏ ଯେ ଆପଣ ଆକୁ ଖାଲି ବି ଖାଇପାରିବେ, ଏଥିରେ କିଛି ଚଟଣି ବଗେରା ଦରକାର ପଡ଼ିବନି। ତ ଆପଣ ଏଇ ଟିପ୍ସ ସହିତ ଏମିତି ଉପମା କରନ୍ତୁ ଆଉ କେମିତି ଟେଷ୍ଟ ହେଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଇଏ ପ୍ଲେଟିଂ ଶୁଭ ପାଇଁ ଚାଲିଛି, ଶୁଭ ଖାଇନି, ସେ ଖାଇବ।
ବାବୁ ଜଗିଆରେ ରହନ୍ତି। ତାଙ୍କ ପଡ଼ୋଶୀ ରଙ୍ଗନିଧି ଜଣେ ଲୋଭୀ ଲୋକ। ଏଣେ ତେଣେ ବୁଲି ଶଙ୍କରବାବୁଙ୍କ କାଙ୍କଡ଼ ବାଡ଼ିରେ ପଶି ମନଇଚ୍ଛା କାଙ୍କଡ଼ ଖାଇଲା। ଅନେକ ଲଙ୍କା ତୋଳି ଆଣି ଏଣେ ତେଣେ ଫୋପାଡ଼ି ଦେଲା। ଏହା ଦେଖି ଶଙ୍କରବାବୁ ରାଗିଗଲେ। ସେ ରଙ୍ଗନିଧିକୁ ଏ ବିଷୟରେ
ଏ ବିଷୟରେ
ବିଷୟରେ ଜଣାଇଲେ।
ଶୁଭ ସ୍କୁଲରେ ଆଜି ଓଡ଼ିଆ ରିଡ଼ିଂ ଟେଷ୍ଟ ଅଛି, ସେଥିପାଇଁ ସେ ଟିକେ ବସି ଓଡ଼ିଆ ପ୍ରାକ୍ଟିସ୍ କରୁଛି। ତ ମୁଁ ପଳେଇ ଆସିଛି କିଚେନକୁ, ତା ପାଇଁ ଲଞ୍ଚ ବନେଇବି, କାହିଁକିନା ତାର 11ଟା ବେଳେ ସ୍କୁଲ। ତ ସେ 11ଟାରେ ପଳେଇବ, ତାର କ୍ଲାସ୍ ଷ୍ଟାର୍ଟ ହେଇଯାଏ। ତ 10:30 ସୁଦ୍ଧା ମୋର ଲଞ୍ଚ ସରିଲେ ସେ ଖାଇକି 10:45 ସୁଦ୍ଧା ଘରୁ ବାହାରିବ। ଏବେ ଚାଲିଛି ଶ୍ରାବଣ ମାସ ଆଉ ଆମର ବିନା ପିଆଜ ରସୁଣରେ ଚାଲିଛି ରୋଷେଇ। ହଜବେଣ୍ଡ ପାଣି ନେଇକି ଯାଆନ୍ତି, ତ ସେଥିପାଇଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ମାନେ ପିଓର ଭେଜ୍ ଥାଳି ଗୋଟେ ଆଜି ବନେଇବା। ପ୍ରଥମେ ମୁଁ ଭାତ ଆଉ ଡାଲି ପାଇଁ ପାଣି ଗରମ ହେବାକୁ ବସେଇ ଦେଇଥିଲି। ଅରୁଆ ଭାତ ପାଇଁ ଅନ୍ନପୂର୍ଣ୍ଣା ପତ୍ର ଆଉ ଦୁଇଟି ଲେମ୍ବୁର ସ୍ଲାଇସ୍ ମୁଁ ପକାଇ ଦେଇଥିଲି ପାଣିରେ ଆଉ ତାକୁ ଫୁଟାଇବା ପାଇଁ ଛାଡ଼ି ଦେଇଥିଲି। ଆଉ ଏପଟେ ଯେତେବେଳେ ପାଣି ଗରମ ହେଇଯାଇଥିଲା, ପାଣିରେ ମୁଁ ପକାଇ ଦେଇଛି ମୁଗ ଡାଲି। ମୁଗ ଡାଲି ଯଦି ଆପଣଙ୍କର ଥିବ, ଯେଉଁ କିଣା ମୁଗ ଡାଲି, ତ ତାକୁ ଟିକେ ହାଲକା ଭାଜିଦେବେ, ତାପରେ ଡାଲି କରିବେ। ଯେହେତୁ ଏ ଦେଶୀ ମୁଗ, ମାନେ ଗାଁରୁ ଆସିଥିଲା, ତ ଭଜା ହେଇକି ଆସିଥିଲା, ତ ମୁଁ ଆକୁ ସେମିତି ପକାଇଛି। ଡାଲି ଫୁଟି ଆସିଲେ ମୁଁ ତା'ର ଫେଣ ବାହାର କରିଦିଏ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ତାକୁ କଭର୍ କରି ଛାଡ଼ିଦେଲି ସେ ସିଝିବା ପାଇଁ। ତା ଭିତରେ ଏପଟେ ପାଣି ମଧ୍ୟ ଫୁଟି ଆସିଥିଲା। ଭାତର ଚାଉଳ ଯେଉଁ ପକାଇବି, ପାଣି ଫୁଟି ଆସିଥିଲା, ତ ସେଥିରେ ମୁଁ ଅରୁଆ ଚାଉଳ ପକାଇ ଦେଇଥିଲି। ଆଉ ଏବେ ତାକୁ ଟିକେ ଗୋଳେଇ ଦେବି ସ୍ପୁନରେ, କାହିଁକିନା ଭାତ ଅରୁଆ ଚାଉଳ ଯଦି ବସାଉଛନ୍ତି ନା, ତାକୁ ଯଦି ନ ଗୋଳେଇବେ ସ୍ପୁନରେ, ତାହେଲେ ଭାତ ତଳେ ଲାଗିଯିବ। ସେଥିପାଇଁ ଟିକେ ହାଲକା ଭାବରେ ଗୋଳେଇ ଦେବା ଆଉ ତାକୁ ମଧ୍ୟ କଭର୍ କରିକି ଛାଡ଼ିଦେବା କିଛି ସମୟ ପାଇଁ। ତ ଏପଟେ ଡାଲି ପୁରା ଦର ସିଝା ହେଇଗଲାଣି। ତ ଏଠି ମୁଁ ଦେଖୁଥିଲି, ଡାଲି ଯେତେବେଳେ ଦର ସିଝା ହେଇଯିବ, ତ ସେଥିରେ ଆଡ଼୍ କରିଦେବା ଗୋଟେ ଚାମଚ ଚିନି। ମୁଗ ଡାଲିରେ ଚିନି ପକାଇଲେ ତା'ର ଡାଲିର ମୋର ଯେଉଁ ଖାରିଆ ଅଂଶ ଥାଏ ନା, ସବୁବେଳେ ମୁଁ ଚିନି ନହେଲେ ଗୁଡ଼ ଆଡ଼୍ କରିଥାଏ, ତ ବହୁତ ଭଲ ସ୍ୱାଦ ଆସିଥାଏ। ଆପଣ ବି ଥରେ ଟ୍ରାଏ କରିବେ, ଗୁଡ଼ କିମ୍ବା ଚିନି ଯାହା ବି ଆପଣଙ୍କୁ ପସନ୍ଦ, ଆପଣ ଡାଲି ଟିକେ ଅଳ୍ପ ପକାଇକି ଦେଖିବେ, ଦେଖିବେ ଡାଲିର ସ୍ୱାଦ ବହୁତ ଭଲ ଆସିବ। ତ ଡାଲି ସିଝି ଯାଇଥିଲା, ମୁଁ ତାକୁ ଟିକେ ଚରଖା ସାହାଯ୍ୟରେ ତାକୁ ଭଲ ଭାବରେ ମାନେ ଚିକଣ କରିନେଲି, କାହିଁକିନା ମୁଗ ଡାଲି ତାକୁ ଟିକେ ଭଲ ଭାବରେ ଚିକଣ କରିବାକୁ ସମୟ ଲାଗେ, କାହିଁକିନା ପ୍ୟାକେଟ୍ ମୁଗ ଡାଲି ଯେଉଁ ଆସେ ନା, ସେ ଟିକେ ଭଲ ଭାବରେ ସିଝିଯାଏ ଜଲ୍ଦି। କିନ୍ତୁ ଯେହେତୁ ଏ ଦେଶୀ ମୁଗ, ଆକୁ ଟିକେ ଚରଖା ନ ମାରିଲେ ଇଏ ଟିକେ ସିଝିବନି। ତ ପାଣି ମୁଁ ଦେଇଦେଇଥିଲି, ଗରମ ପାଣି ଯେତିକି ଆମକୁ ଦରକାର, କାହିଁକିନା ଡାଲି ଟିକେ ମୋଟା ଥିଲା, ତ ଟିକେ ପାଣି ଦେଇକି ତାକୁ ପତଳା କରିନେଲି। ତ ଏବେ ଡାଲିକୁ ଛୁଙ୍କ କରିନେବା। ଛୁଙ୍କ ପାଇଁ ମୁଁ ନେଇଛି ରିଫାଇଣ୍ଡ ଅଏଲ୍, ତାପରେ ନେଇଛି ଜିରା, ଗୋଟେ ଚାମଚ ଫୁଲ୍ ଜିରା, ଆଉ ଏଠି ଟିକେ ଅଦା କୋରା ନେଉଛି। ଚାହିଁବେ ଯଦି ଆପଣ ଅଦା ଛେଚିକି ବି ଦେଇପାରିବେ। ସେଥିରେ ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା, ତାପରେ ଟିକେ ମାନେ ଅଧା କଟା ଟମାଟୋ, ଫାଳେ ଟମାଟୋର ମୁଁ ଟିକେ ଟିକେ ଚୁନ ଚୁନ କରି କାଟି ଦେଇଥିଲି, ଆଉ ସେଥିରେ ଟିକେ ରଙ୍ଗ ଭଲ ଆସିବା ପାଇଁ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ତ ଏବେ ତାକୁ ମୁଁ ଡାଲିରେ ଅଜାଡ଼ି ଦେବି। ଛୁଙ୍କ ଏଇଭଳି କଲେ ବହୁତ ଭଲ ସ୍ୱାଦ ଆସିଥାଏ। ମୁଗ ଡାଲି ସେମିତିରେ ବି ମାନେ ବେଶୀ ପିଲା ଖାଇବାକୁ ଟିକେ ବେଶୀ ଭଲ ପାଆନ୍ତିନି, କାହିଁକିନା ତା ରଙ୍ଗ ବି ଭଲ ଆସେନି ଆଉ ତା'ର ଟେଷ୍ଟ ବି। ପିଲା ହରଡ଼ ଡାଲି ଖାଇକି ଅଭ୍ୟାସ ହେଇଗଲେଣି, ମୁଗ ଡାଲି ଖାଇବାକୁ ଏତେ ଭଲ ପାଆନ୍ତିନି। କିନ୍ତୁ ଏମିତି ଯଦି କରିବେ ନା, ପିଲା ବି ମୁଗ ଡାଲି ଖାଇବେ। ତ ଏଠି ନା ରିଫାଇଣ୍ଡ ଅଏଲ୍ ଆମର ଏଇ ଯେଉଁ ଶ୍ରାବଣ ମାସ ପାଇଁ ମୁଁ 1 ଲିଟର ଆଣିଛି। ଘରେ ଯେଉଁ ତେଲ ଥିଲା, ସେ ଛୁଆଁ ହେଇଥିବ କ'ଣ ହେଇଥିବ ବୋଲି ସେଥିରେ ରୋଷେଇ ହେଉନି, ତ ସେଥିପାଇଁ ସେଇ ତେଲ ଏବେ ୟୁଜ୍ ହେଉଛି। ତ ଡାଲି ଛୁଙ୍କ ସରିଲା, ମୁଁ ତାକୁ କଭର୍ କରି ରଖିଦେଇଛି। ଆଉ ଭାତ ମଧ୍ୟ ହେଇଯାଇଥିଲା, ଭାତକୁ ବି ମୁଁ କଭର୍ କରି ରଖିଦେଇଛି। ଆଉ ଏଠି ମସଲା ଗୋଟେ ରେଡ଼ି କରିବା ପୋଟଳ ରସା ପାଇଁ। ତ ମସଲା ପାଇଁ ମୁଁ ନେଇଛି ଗୋଟେ ଟମାଟୋ, ତାକୁ ସ୍ଲାଇସ୍ କରିଦେଇଛି, ମାନେ କାଟି ଦେଇଛି। ତାପରେ ନେଇଛି ଅଳ୍ପ ଟିକେ ନଡ଼ିଆ କୋରା, ତାପରେ ନେଇଛି ଟିକେ ଡାଲଚିନି ଆଉ 10ରୁ 12ଟି ଗୋଲମରିଚ, ଗୋଟେ ଗୁଜୁରାତି, ତା ସହିତ ଅଦା, ଆଉ ତାପରେ କାଜୁ ଆଉ ଚାରୁ ମଗଜକୁ ମୁଁ ଅଳ୍ପ କିଛି ସମୟ ପୂର୍ବରୁ ନା ଭିଜେଇକି ରଖିଦେଇଥିଲି। ଭିଜେଇକି ରଖିଦେଲେ ସେ ଟିକେ ମାନେ ତାର ଯେଉଁ ମଇଳା ଥିବ ସେ ବି ଧୋଇ ହେଇଯିବ, ତା ସହିତ ଚିକଣ ଭାବରେ ବାଟି ମଧ୍ୟ ହେଇଯିବ। ତ ଏ ସବୁକୁ ଗୋଟେ ମିକ୍ସିଂ ଜାର୍ରେ ରଖି ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବା। ଦେଖନ୍ତୁ, ଏବେ କେତେ ଭଲ ଭାବରେ ଚିକଣ ହେଇଯାଇଛି। ତ ଭଲ ଭାବରେ ପେଷ୍ଟ ହେଇଗଲା ପରେ ଏବେ ଆମେ ଆକୁ ସାଇଡ଼୍ କରିଦେବା ଆଉ ଏଠି କଡ଼େଇରେ ତେଲ ଦେଇଦେବା। ତେଲ ମୁଁ ଏଠି ଗରମ କରୁଛି ପୋଟଳକୁ ଫ୍ରାଏ କରିବା ପାଇଁ। ପୋଟଳ ଟିକେ ଫ୍ରାଏ କଲେ ତା'ର ଭଲ ଟେଷ୍ଟ ଆସିଥାଏ। ଭାଜିଲେ ବି ହେବ, ଯାହା ବି ଆପଣଙ୍କୁ ସୁବିଧା ହେବ ଆପଣ କରିବେ। ତ ପୋଟଳକୁ ମୁଁ ଏମିତି ଚାରି ଫାଳ କରିଦେଇଛି ଆଉ ଏ ସବୁତକ ମୁଁ ତେଲରେ ଏବେ ପକାଇଦେବି ଭାଜିବା ପାଇଁ। ତ ଇଏ ଏପଟେ ହେବା ଭିତରେ ମୁଁ ଏପଟେ ମସଲା ପାଇଁ ପ୍ୟାନ୍ ବି ବସାଇ ଦେଇଛି। ଏପଟେ ପ୍ୟାନ୍ ଗରମ ହେଇଗଲା ଯେତେବେଳେ, ମୁଁ ଦେଇ ଦେଇଥିଲି ଗୋଟେ ଚାମଚ, ଅଳ୍ପ ଦେଇଥିଲି ଗୋଟେ ଚାମଚ ତେଲ। ସେଥିରେ ଦେଇ ଦେଇଥିଲି ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ତେଲରେ ଭାଜିଦେଲେ ତା'ର କଲର୍ ଭଲ ଆସିଥାଏ। ତ ଏବେ ଯେଉଁ ଆମେ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ମୁଁ ପ୍ୟାନ୍ରେ ଦେଇଦେଲି। ପ୍ୟାନ୍ରେ ଦେଇସାରିଲା ପରେ, ଯେହେତୁ କାଜୁ ଆଉ ଚାରୁମଗଜ ପଡ଼ିଛି, ମସଲା ଟିକେ ଲାଗିଯାଏ। ତ ଯାହା ବି ମିକ୍ସିଂ ଜାର୍ରେ ମସଲା ଯେଉଁ ଲାଗିଥିଲା, ସେ ତାକୁ ଧୋଇକି ସେ ପାଣି ବି ମୁଁ ଦେଇ ଦେଇଥିଲି। ମସଲା ଟିକେ କଷିବା ଭିତରେ ମୁଁ ସେପଟେ ପୋଟଳ ଯେଉଁ ଫ୍ରାଏ କରିବା ପାଇଁ ରଖିଥିଲି, ତାକୁ ଟିକେ ଓଲଟ ପାଲଟ କରିଦେବି, ତାକି ତଳ ପଟଟା ବି ଟିକେ ଗୋଲ୍ଡେନ୍ କଲର୍ ହେଇଯାଉ। ତାପରେ ଏପଟେ ମସଲାରେ ମୁଁ ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଅଧା ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ଏସବୁ ମସଲାକୁ ଦେଇକି ଆମେ ଆଉ ଟିକେ କଷିଦେବା। ଯେହେତୁ ଏଥିରେ ପିଆଜ ରସୁଣ ପଡ଼ିନି, ତ ବେଶୀ ସମୟ କଷିବାକୁ ଲାଗିବନି। ବାସ୍ ଖାଲି ଅଦା ଆଉ ଟିକେ ନଡ଼ିଆର କଞ୍ଚା ବାସ୍ନା ଯିବା ପାଇଁ ବାସ୍ ଟିକେ ଖାଲି 3ରୁ 4 ମିନିଟ୍ ଆମେ ତାକୁ କଷିଦେବା। କଷିକି ମୁଁ ଟିକେ କଭର୍ କରି ରଖିଦେଇଛି। ଆଉ ଏପଟେ ପୋଟଳ ମଧ୍ୟ ଫ୍ରାଏ ହେଇଗଲାଣି, ତ ପୋଟଳକୁ ମୁଁ ଛାଣିକି ବାହାର କରି ରଖିଦେବି। ତ ଏପଟେ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ତା'ର ଯେଉଁ କଞ୍ଚା ପାଣି ଥିଲା ନା, ଯେଉଁ ମସଲାରେ ଆମେ ଦେଇଥିଲେ ମସଲା ବାଟିବା ସମୟରେ, ତ ସେ ପାଣି ବି ଏଠି ଶୁଖିଗଲାଣି, ପୁରା ଡ୍ରାଏ ହେଇଗଲାଣି। ତ ଏଇ ସମୟରେ ଆମେ ଯେଉଁ ପୋଟଳକୁ ଫ୍ରାଏ କରି ରଖିଥିଲେ, ତାକୁ ଦେଇଦେବା ଆଉ ତାକୁ ବି 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲାକୁ ଯେତେ ଭଲ ଭାବରେ କଷିବେ, ତ ତରକାରୀର ସ୍ୱାଦ ସେତେ ଭଲ ଆସିଥାଏ। ତ ଏଠି ମୁଁ ତାକୁ 2 ମିନିଟ୍ ପାଇଁ କଭର୍ କରି ରଖିଦେବି। ତ 2 ମିନିଟ୍ ପରେ ଦେଖନ୍ତୁ, ମସଲା କେତେ ଭଲ ଭାବରେ କଷି ଯାଇଛି, ପୋଟଳ ସହିତ ପୁରା ମିଶି ଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏଥିରେ ପାଣି। ପାଣି ସବୁବେଳେ ଗରମ ପାଣିକୁ ୟୁଜ୍ କରିବେ। ମୁଁ ସବୁବେଳେ କହିଛି, ତରକାରୀରେ ଗରମ ପାଣି ଦେବେ, ତା'ର ସ୍ୱାଦ ଭଲ ଆସିଥାଏ। ଯେହେତୁ ତରକାରୀ ଯେତେବେଳେ ଗରମ ଥିବ, ମାନେ ମସଲା ଗୋଟେ କଷି ହେଉଥିବ, ସେଥିରେ ଥଣ୍ଡା ପାଣି ଅଜାଡ଼ି ଦେଲେ ତା'ର ଯେଉଁ ପ୍ରୋସେସିଂ ଥାଏ ନା, କୁକିଂ ପ୍ରୋସେସିଂ, ସେ ଷ୍ଟପ୍ ହେଇଯାଏ। ତ ତରକାରୀର ସ୍ୱାଦ ଏତେ ଭଲ ଆସେନି। ସେଥିପାଇଁ ସବୁବେଳେ ଗରମ ପାଣି ଆଡ଼୍ କରିବେ।
ତ ତରକାରୀ ମୁଁ ଗରମ ପାଣି ଦେଇକି ତାକୁ ଫୁଟେଇବାକୁ ଛାଡ଼ିଦେଲି। ଆଉ ଏଠି ଆମେ ଗୋଟେ ଭଜା କରିବା, ବାଇଗଣ ଆଉ ପୋଟଳ। ବାଇଗଣକୁ, ଗୋଟେ ବାଇଗଣକୁ ମୁଁ ଚାରି ଫାଳ କରିଦେଇଛି ଆଉ ପୋଟଳକୁ ଟିକେ ଡିଜାଇନରେ କାଟି ଦେଇଛି, ଯେମିତି ଖଜୁରୀ ପତ୍ର ଯେମିତି ଥାଏ। ତ ଏଇଟା ଫ୍ରାଏ ହେଲା ପରେ ଆପଣ ବହୁତ ଭଲ ଭାବରେ ଜାଣିପାରିବେ ଏଇଟା କେଉଁ ସେପ୍ର କଟା ହେଇଛି। ତ ଏବେ ସେଥିରେ ଯେଉଁ ବେସିକ୍ ମସଲା ସବୁ ଅଛି ନା, ତାକୁ ଆଡ଼୍ କରିଦେବା, ଯେମିତିକି ହଳଦୀ ଗୁଣ୍ଡ ଟିକେ ମୁଁ ଦେଇଦେଇଛି ବାଇଗଣରେ ଆଉ ଟିକେ ପୋଟଳରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ମୁଁ ଦେଇଦେଇଛି ବାଇଗଣରେ, ତା ସହିତ ପୋଟଳରେ। ଏବେ ମୁଁ ବାଇଗଣରେ ଦେଉଛି ଚିନି, ଟିକେ ହାଲକା ଚିନି ଦେବେ, ତା ସହିତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ବାସ୍ ଏତିକି। ତାକୁ ପୋଟଳରେ ଦେବେନି, ଖାଲି ବାଇଗଣରେ ହିଁ ଦେବେ। ବାଇଗଣର ସ୍ୱାଦ ବହୁତ ଭଲ ଆସିଥାଏ। ଏମିତି କରିକି ଭାଜିବେ, ଖାଇବେ, ତାପରେ ମୋତେ କହିବେ। ତ ଏବେ ତାକୁ ଭଲ ଭାବରେ ମସାଜ କରିନେବା, ଯେମିତି ଲୁଣ ଆଉ ହଳଦୀ ଟିକେ ଭଲ ଭାବରେ ତା ଦେହରେ ମିଶିଯିବ। ପୋଟଳ ଆଉ ବାଇଗଣର ବଡି ମସାଜ ପରେ ଏବେ ଆମେ ତାକୁ ଫ୍ରାଏ କରିବା। ଯେଉଁ କଡ଼େଇରେ ମୁଁ ପୋଟଳ ଫ୍ରାଏ କରିଥିଲି ରସା ପାଇଁ, ସେଇ କଡ଼େଇରେ ତେଲ ଥିଲା। ଏବେ ସେଇ କଡ଼େଇରେ ମୁଁ ପୋଟଳକୁ ମଧ୍ୟ ଫ୍ରାଏ କରିନେବି। ଏବେ ଭାଜିଲା ପରେ ମୁଁ ଓଲଟେଇକି ଦେଖାଉଛି ଆପଣଙ୍କୁ, ତା'ର ସେପ୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ତ ଏପଟେ ତରକାରୀ ମଧ୍ୟ ଆମର ହେଇଗଲାଣି, ପୋଟଳ ରସା ଯେଉଁ, ସେଥିରେ ପାଣି ନା ଆଉ ଟିକେ ଡ୍ରାଏ ହେଇଯିବ। ଯେତେ ଇଏ ଥଣ୍ଡା ହେବ ସେତେ ଶୁଖା ହେଇଯିବ। ତ ପାଣି ଦେଖିକି ଆପଣଙ୍କୁ ଯେତେ ଯଦି ଟିକେ ପତଳା ଦରକାର, ତାହେଲେ ଆପଣ ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇବେ। କିନ୍ତୁ ମୋତେ ଏଇଟା ଠିକ୍ ଲାଗୁଛି, ତ ମୁଁ ଏତିକିରେ ଆକୁ ଗ୍ୟାସ୍ ବନ୍ଦ କରି କଭର୍ କରି ରଖିଦେବି। ତ ଏବେ ଦେଖନ୍ତୁ, ପୋଟଳ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି, ପୁରା କଲର୍ ତା'ର ଚେଞ୍ଜ ହେଇଗଲାଣି। ତ ମୁଁ ଏବେ ତାକୁ ତେଲରୁ ଛାଣିକି ବାହାର କରିଦେବି। ତ ଗୋଟେ ଟିସୁ ପେପରରେ ରଖିଦେବି, କାହିଁକିନା ଛଣା ହେଇଛି, ତେଲ ଟିକେ ଟିସୁ ପେପର୍ ଭଲ ଭାବରେ ଅବଜର୍ଭ କରିନିଏ। ତାକୁ ଗୋଟେ ଟିସୁ ପେପର୍ ରଖିଦେଇଛି। ଆଉ ଏବେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ସେଇ ତେଲରେ ଏବେ ମୁଁ ବାଇଗଣକୁ ବି ପକାଇଦେବି। ବହୁତ ହାଲକା ଭାବରେ ପକାଇବେ, କାହିଁକିନା ଯେହେତୁ ଲୁଣ ମିଶିଥିଲା ସେଥିରେ, ତ ପାଣି ଡିସଚାର୍ଜ କରିଛି ସିଏ। ତ ପାଣି ଥିଲେ ତେଲରେ ପକାଇଲେ ମାନେ ସାଙ୍ଗେ ସାଙ୍ଗେ ଟିକେ ଉପରକୁ ଉଠି ଆସେ। ତ ଦେଖିବେ ରୋଷେଇ କରିବା ସମୟରେ ଯେମିତି ଆପଣଙ୍କର ହାତକୁ ଲାଗି ନଯିବ। ତ ବାଇଗଣ ବହୁତ ଜଲ୍ଦି ହେଇଯିବ, ତେଲ ଟିକେ ତାତି ଆସିଲେ ବାଇଗଣ ବହୁତ ବହୁତ ଜଲ୍ଦି ହେଇଯାଏ। ତ ଏଠି ମୁଁ ଗ୍ୟାସ୍କୁ ବନ୍ଦ କରି ବାଇଗଣକୁ ବି ଛାଣି ଦେଇଛି। କିନ୍ତୁ ଦେଖାଯାଉଛି ଏମିତି ପୋଡ଼ିଲା ଭଳିଆ, କିନ୍ତୁ ଆକ୍ଚୁଆଲିରେ ସେ ପୋଡ଼ିନି, ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ତ ଏଠି ମୁଁ ଶାଗ ବସାଉଛି। ଶାଗ ପାଇଁ ମୁଁ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେଇଛି ଆଉ ସେଥିରେ ଭାଜିଦେଲି ଅଳ୍ପ ଟିକେ ବଡ଼ି। ବଡ଼ିଟା ଏଇଟା ଘରୁ ଆସିଥିଲା, ଦେଶୀ ବଡ଼ି, ସେଥିପାଇଁ ଏମିତି ଦେଖାଯାଉଛି। ତ ବଡ଼ିକୁ ଭାଜିକି ବାହାର କରିଦେଇଛି। ତାପରେ ଦେଇଦେଇଛି ଆଉ ଟିକେ ତେଲ, ସେଥିରେ ମୁଁ ପକାଇ ଦେଇଛି ଚିନାବାଦାମ। ଚିନାବାଦାମକୁ ବି ଟିକେ ହାଲକା ଭାଜିକି ବାହାର କରିଦେଇଛି। ଆଉ ସେଥିରେ ଦେଇଦେଇଛି ଏବେ ଦୁଇଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ବି ତେଲରେ ଭଲ ଭାବରେ ଟିକେ ଭାଜିଦେବି, ଯେମିତି ଟିକେ ଲାଲ ହେଇ ଆସିଲେ ଯେମିତି ଆମେ ଛୁଙ୍କ କରନ୍ତି ନା, ସେଇଭଳିଆ। ତ ଶାଗ ଟିକେ ଅଲଗା ଟାଇପ୍ର ହେଉଛି। ତ ଆପଣ ଏମିତି ଶାଗକୁ କରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ତ ଏବେ ସେଇ ତେଲରେ ମୁଁ ଦେଇଦେଇଛି ସୋରିଷ। ଚାହିଁବେ ଯଦି ଜିରା ମଧ୍ୟ ଫୁଟେଇ ପାରିବେ, କିନ୍ତୁ ଶାଗରେ ଟିକେ ସୋରିଷ ଫୁଟେଇଲେ ବହୁତ ଭଲ ଲାଗିଥାଏ, ମାନେ ମୋତେ ଭଲ ଲାଗିଥାଏ, ବାକି ଆପଣଙ୍କୁ ଯେମିତି ଭଲ ଲାଗେ ଆପଣ କରିବେ। ତ ଏବେ ଦେଇଦେଇଛି ମୁଁ ସେଥିରେ ଶାଗ ଆଉ ସ୍ୱାଦ ଅନୁସାରେ ଲୁଣ। ତ ତାକୁ ଏବେ ଟିକେ ଭଲ ଭାବରେ ଭାଜି ନେବି। ଶାଗରେ ଯେଉଁ ପାଣି ଥାଏ ନା, ସେଇଥିରେ ହିଁ ଶାଗ ହେଇଯାଏ, ଶାଗରେ ଏକ୍ସଟ୍ରା ପାଣି ଦିଆଯାଏନି। ତ ସେଥିରେ ପାଣି ସେ ତା'ର ଆପେ ସିଝିଯିବ। ତ ଏପଟେ ଯେଉଁ ବାଦାମ, ବଡ଼ି ଆଉ ଲଙ୍କାକୁ ଆମେ ଭାଜିଥିଲେ, ତାକୁ ମୁଁ ଏବେ ଦରଦର କୁଟା କରିଦେବି। ବଡ଼ିକୁ ଦରକୁଟା କରି ଶାଗରେ ପକାଇଲେ ଶାଗରେ ଭଲ ଲାଗିଥାଏ। ବେଶୀ ଚୁନା କରିଦେଲେ, ମାନେ ଯେମିତି ବଡ଼ି ଚୁରା ହୁଏ, ତ ପୁରା ଗୁଣ୍ଡ କରିଦେଲେ ହିଁ ବଡ଼ି ଚୁରାର ସ୍ୱାଦ ଭଲ ଲାଗିଥାଏ। ତ ସେମିତି ପୁରା ଗୁଣ୍ଡ କରିଦେବେନି, ଏମିତି ଦରକୁଟା କରିଥିବେ। ଦରକୁଟା କରିକି ଶାଗରେ ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତ ବଡ଼ିକୁ ଚୁରି ସାରିଲା ପରେ ଏବେ ମୁଁ ବାଦାମକୁ ବି ସେମିତି ଦରକୁଟା କରିଦେବି, ମାନେ ହାଲକା ଛେଚିବେ, ନହେଲେ ଜୋର ଛେଚିଲେ ବାଦାମ ଗୁଣ୍ଡ ହେଇଯିବ। ଯଦି ଆପଣଙ୍କ ପାଖରେ ଭଜା ବାଦାମ ଥିବ, ତାହେଲେ ଆପଣ ତାକୁ ନେଇପାରିବେ, ନହେଲେ ଏମିତି ସାଙ୍ଗେ ସାଙ୍ଗେ ଭାଜିକି ମଧ୍ୟ ନେଇପାରିବେ। ବାଦାମକୁ କୁଟି ସାରିଲା ପରେ ତାକୁ ଟିକେ ଫୁଙ୍କିଦେବେ, ତା'ର ଚୋପା ସାଇଡ଼୍ କରିଦେବେ, ନହେଲେ ଚୋପା ରହିଲେ ଶାଗ ଭଲ ଲାଗିବନି। ତ ଏଇ ଯେଉଁ ଲଙ୍କା ଥିଲା, ଲଙ୍କାକୁ ଯେଉଁ ଆମେ ତେଲରେ ଭାଜିଥିଲା, ତାକୁ ବି ମୁଁ ଏମିତି ହାତରେ ଦଳିଦେବି, ପୁରା ଗୁଣ୍ଡ କରିଦେବି। ଆଉ ଇଏ ଯଦି ଲଙ୍କା ଆପଣଙ୍କୁ ରାଗ ଭଲ ଲାଗେନି, ତାହେଲେ ଗୋଟେ ପକାଇବେ। ଯାହାକୁ ଟିକେ ରାଗ ଭଲ ଲାଗେ, ତାହେଲେ ଏମିତି ଲଙ୍କା ଭାଜିକି ପକାଇବେ, ତା'ର ଶାଗରେ ଗୋଟେ ଅଲଗା ଫ୍ଲେଭର୍ ଆଣିଥାଏ। ଯେମିତି ପୋଡ଼ା ଲଙ୍କା ଟମାଟୋ କି ଆଳୁରେ ଆମେ ଚକଟିଲେ କେମିତି ଲାଗିଥାଏ, ତ ଶାଗ ବି ସେଇଭଳିଆ ଲାଗିବ। ତ ଏଠି ଶାଗ ହେଇଗଲାଣି, ତ ମୁଁ ଏଠି ବଡ଼ି ଦେଇଦେବି। ଶାଗ ଅଳ୍ପ ଥିଲା, ତ ସେଥିପାଇଁ ବଡ଼ି ମୁଁ ଅଳ୍ପ ଦେଲି। ସବୁତକ ବଡ଼ି ଦେଇ ଦେଇଥିଲି ଶାଗରେ ଅଧିକ ବଡ଼ି ହେଇଯିବ, ଭଲ ଲାଗିବନି। ତ ଦେଖିକି ଦେବେ, ଯେତିକି ଶାଗକୁ ମାନେ ବଡ଼ି ଦରକାର ସେଇ ହିସାବରେ ଦେଲେ ଶାଗର ସ୍ୱାଦ ଭଲ ଲାଗିଥାଏ। ତାପରେ ଲଙ୍କାକୁ ଯେଉଁ ଚକଟିକି ରଖିଥିଲି, ସେ ଲଙ୍କା ଚକଟା ବି ଦେଇଦେବେ, କିନ୍ତୁ ବାଦାମ ଏବେ ଦେବିନି। ବାଦାମ ଯେତେବେଳେ ସର୍ଭ କରିବି ନା, ତା ଉପରେ ଗାର୍ନିସିଂ କରିକି ଦେବି। ବାଦାମଟା ଟିକେ ଖାଇଲେ ଟିକେ ପାଟିକୁ କୁଟ କୁଟ ଲାଗିଲେ ଭଲ ଲାଗିବ। ତ 10ଟା 15 ସୁଦ୍ଧା ମୋର ରୋଷେଇ ସରିଯାଇଥିଲା। ଆଉ ଶୁଭ ଖାଇକି ତା'ର ସ୍କୁଲ ଯିବ, ତ ସେଥିପାଇଁ ମୁଁ ଟିକେ ପ୍ଲେଟିଂ କରିଦେଉଛି। ଆଉ ପରେ ମୁଁ ଶୁଭକୁ ଦେଇଦେବି। ସେ ତ ଏତେ ସାରା ଖାଇବନି, ବାସ୍ ଟିକେ ଦେଖେଇବା ପାଇଁ ଏମିତି ସଜେଇ ଦେଉଛି। ତ ରାଇସ୍ ରଖିଛି, ରାଇସ୍ ଉପରେ ଟିକେ ଭଲ ଦେଖିବା ପାଇଁ ଲେମନ୍ ରଖିଛି। ତା ପାଖରେ ଡାଲି, ତା ପାଖରେ ପୋଟଳ ରସା, ଏବେ ରଖିଦେଇଛି ଶାଗ, ତା ପାଖରେ ବାଇଗଣ ଭଜା, ଆଉ ଇଏ ହେଉଛି ପୋଟଳ ଭଜା। ତା ପାଖରେ ଯେଉଁ ଲିଆ ବଡ଼ି ଆସେ ନା ସିଏ, ଆଉ ଗୋଟେ ଇଏ ସ୍ନାକ୍ସ ଟାଇପ୍ର, ମାନେ ନଳି ଟାଇପ୍ର। ତାପରେ ଟିକେ ସାଲାଡ଼, ଆଉ ଇଏ ହେଇଗଲା ପ୍ଲେଟିଂ ରେଡ଼ି।
ତେବେ ଆଜିର ଏ ସିମ୍ପଲ୍ ପିଓର ଭେଜ୍ ଥାଳିର ରେସିପି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଏଠି ଶୁଭ ତାର ଖାଇ ଦେଇକି ବାହାରି ଗଲାଣି ସ୍କୁଲ। ଟିଫିନରେ ନେଇଛି ଆଜି ସେ ଉପମା। ଏବେ ନା ଶୁଭକୁ ନିଜେ ନିଜେ ସୁ ପିନ୍ଧିବାର ଟ୍ରେନିଂ ମୁଁ ତାକୁ ଦେଉଛି, ଆଉ ସେ ଧୀରେ ଧୀରେ ଶିଖି ବି ଯିବ, ଭଲ ଭାବରେ ଏବେ ପିନ୍ଧି ବି ପାରୁଛି। ଏବେ ଟାଇମ୍ ହେଉଛି 2:30, ଆଉ ମୁଁ ଲଞ୍ଚ ସାରିକି କିଚେନ୍ ସବୁ ଘର ସଫା କରିଦେଇକି ବାସନକୁସନ ଧୁଆଧୁଇ କରିକି ଟିକେ ରେଷ୍ଟ ନେଇ ନେଇଥିଲି। ଆଉ ଆଜି ନା ଶୁଭ କହିଥିଲା କେକ୍ ଖାଇବ ବୋଲି, ବାହାରୁ କହୁଥିଲା ଆଣିବାକୁ, କିନ୍ତୁ ଯେହେତୁ ଆମର ଶ୍ରାବଣ ମାସ ଚାଲୁଛି ସେଥିପାଇଁ ବାହାରୁ କିଛି ଆସୁନି। ଆଉ ପିଲାଙ୍କୁ ନା ଥରେ ଯଦି ବାହାରକୁ ମାନେ ମାର୍କେଟ ନେଇକି ଗଲେ ସେମାନେ ଜିଦି କରିବେ ବାହାରେ କିଛି ଖାଇବା ପାଇଁ, ଆଉ ଭଲ ବି ଲାଗିବନି ଛୁଆ ମାର୍କେଟ ଗଲେ ଆଉ କିଛି ଖାଇକି ନ ଆସିଲେ। ହଜବେଣ୍ଡ ଥରେ ପାଣି ଢାଳି ଦେଇକି ଆସିଲା ପରେ, ଯେମିତି ବୋଲବମ୍ ଯାଇକି ଆସି ସାରିଲା ପରେ ତାପରେ ପିଆଜ ରସୁଣ ମୁଁ କରେ ଘରେ ପିଲାଙ୍କ ପାଇଁ, କିନ୍ତୁ ଯେପର୍ଯ୍ୟନ୍ତ ହଜବେଣ୍ଡ ଯାଇନାହାନ୍ତି ବୋଲବମ୍ ସେ ପର୍ଯ୍ୟନ୍ତ ଆମ ଘରେ ପିଆଜ ରସୁଣ ହୁଏନି। ତ ଏଠି ମୁଁ କେକ୍ ବନାଉଛି, ବହୁତ ହି ସିମ୍ପଲ୍ କେକ୍, ବହୁତ ଜଲ୍ଦି ହେଇଯାଏ ଆଉ ବହୁତ କମ୍ ମାନେ ଜିନିଷରେ ଆପଣ କରିପାରିବେ, ସେଥିପାଇଁ କିଛି ବି ଏକ୍ସଟ୍ରା ମାନେ ଜିନିଷ ଆପଣଙ୍କୁ ଦରକାର ପଡ଼ିବନି। ତ ଏଠି ମୁଁ ଗୋଟେ ବାଉଲ୍ ନେଇଛି, ଆଉ ବାଉଲ୍ରେ ନେଲି ଅଧା କପ୍ ଚିନି। ଅଧା କପ୍ ଚିନିରେ ମୁଁ ଦେଇଛି ପୁରା ଗୋଟେ କପ୍ ଗରମ କ୍ଷୀର। ଏଥିରେ ଗରମ କ୍ଷୀର ହିଁ ଦେବେ, ମାନେ ତେଲ ଦରକାର ନାହିଁ, ଅଣ୍ଡା ଦରକାର ନାହିଁ, ଓଭେନ୍ ବି ଦରକାର ନାହିଁ, ମାନେ ବହୁତ ସାରା ଜିନିଷ ଦରକାର ନାହିଁ, ଆଉ ବହୁତ ସିମ୍ପଲ୍ କେକ୍ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଯଦି ଏମିତି ମେଜରିଂ କପ୍ ଆପଣଙ୍କ ପାଖରେ ନଥିବ, ତାହେଲେ ଯାହା ବି ରେଗୁଲାର ୟୁଜ୍ କରୁଛନ୍ତି କପ୍, ଆପଣ ସେଥିରେ ବି କରିପାରିବେ। ତ ଏବେ କ୍ଷୀର ଆଉ ଚିନିକୁ ଭଲ ଭାବରେ ମିକ୍ସ କରିଦେବେ। ଇଏ ବହୁତ ଜଲ୍ଦି ମିକ୍ସ ବି ହେଇଯିବ, ଯେହେତୁ କ୍ଷୀର ଗରମ ଅଛି ତ ଜଲ୍ଦି ମିକ୍ସ ହେଇଯିବ। ତାପରେ ମୁଁ ଏଠି ଦେଉଛି ସୁଜି, ସେଇ କପ୍ରେ ମାପିକି, ଯେଉଁ କପ୍ରେ କ୍ଷୀର ଦେଇଥିଲି ଯେତିକି, ଏବେ ସୁଜି ବି ଦେବା ସେତିକି। ସୁଜି ଏଠି ଆପଣ ପୁରା ଫାଇନ୍ ପାଉଡ଼ର ସୁଜି ଯେଉଁ ଆସେ ନା, ସେଇଟା ନେବେ। ଯଦି ବଡ଼ଦାନା ସୁଜି ଅଛି, ତାହେଲେ ତାକୁ ଟିକେ ମିକ୍ସିଂ ଜାର୍ ସାହାଯ୍ୟରେ ଟିକେ ତାକୁ ଗ୍ରାଇଣ୍ଡ କରିନେବେ, ମାନେ ପୁରା ପାଉଡ଼ର ଭଳିଆ କରିନେବେ। ତାହେଲେ ତାକୁ ଟିକେ କେକ୍ ହେବା ପାଇଁ ଭଲ ଲାଗିବ, କାହିଁକିନା ବଡ଼ ଦାନା ସୁଜି ସେ ଟିକେ ସିଝିବା ପାଇଁ ଆଉ ଫୁଲିବା ପାଇଁ ବହୁତ ସମୟ ନେବ, ସେଥିପାଇଁ ଗୁଣ୍ଡ କରିଦେଲେ ଭଲ। ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଏବେ ମୁଁ 10ରୁ 15 ମିନିଟ୍ ପାଇଁ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା। ସେପଟେ ସେ ରେଷ୍ଟ ହେବା ଭିତରେ ଏପଟେ ଆମେ ଯେମିତି ଓଭନ୍ ପ୍ରି ହିଟ୍ କରାହୁଏ, ମାନେ ଟିକେ ଗରମ କରାହୁଏ କେକ୍ ପୂର୍ବରୁ, ତ ଆମେ କଡ଼େଇରେ ବନେଇବା, ତ କଡ଼େଇଟାକୁ ସେମିତି ଗରମ କରିଦେବା ଟିକେ, ମାନେ ପ୍ରି ହିଟ୍ କରିଦେବା। ଯଦି ଆପଣଙ୍କ ପାଖରେ ଏମିତି ଷ୍ଟାଣ୍ଡ ଅଛି, ତାହେଲେ ଆପଣ ଷ୍ଟାଣ୍ଡ ନେଇପାରିବେ। ଯଦି ବି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଷ୍ଟିଲ୍ ପ୍ଲେଟ୍ ଘରେ ଥିବ କି ଗିନା ଥିବ, ତାକୁ ମଧ୍ୟ ଏମିତି ଓଲଟେଇକି ରଖିପାରିବେ। ତ ଏବେ ମୁଁ ଷ୍ଟାଣ୍ଡ ଭିତରେ ରଖିଦେବି ଆଉ ତାକୁ କଭର୍ କରିକି ରଖିଦେବି। ସିମ୍ରେ ଅଛି ଗ୍ୟାସ୍, ସେ ତା'ର ମାନେ ଗରମ ହେଉଥିବ, ଏପଟେ ଗରମ ହେବା ଭିତରେ ଆଉ ଏପଟେ ଆମର ଯାହା କାମ ତାକୁ ଆମେ ସାରିଦେବା। କେକ୍ ବନେଇବା ପାଇଁ ମୁଁ ନେଇଛି ଏଠି ବଡ଼ ଷ୍ଟିଲ୍ର ବାଉଲ୍, ମାନେ ଗୋଟେ କଂସା। ଯଦି ଆପଣଙ୍କ ପାଖରେ କେକ୍ ମୋଲ୍ଡ ଅଛି, ମାନେ ଆଲୁମିନିୟମ ମୋଲ୍ଡ ଯେଉଁ ଆସେ ସେଇଟା ଅଛି, ତାହେଲେ ଆପଣ ତାକୁ ମଧ୍ୟ ନେଇପାରିବେ। ବଟର୍ ପେପର୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏଠି ଆପଣ ବଟର୍ ପେପର୍ ୟୁଜ୍ କରିପାରିବେ, ନହେଲେ ମୋ ଭଳିଆ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଗ୍ରୀସ୍ କରିନେବେ। ଆଉ ତାପରେ ସେଥିରେ ଅଟା କିମ୍ବା ମଇଦା ଯାହା ବି ଆପଣଙ୍କ ପାଖରେ ଅଛି, ସେଇଟାକୁ ଟିକେ ଡଷ୍ଟିଂ କରିଦେବେ, ମାନେ ତା ଉପରେ ଟିକେ ଛିଞ୍ଚି ଦେବେ। ଆଉ ଯାହା ଏକ୍ସଟ୍ରା ମଇଦା କିମ୍ବା ଅଟା ଥିବ ତାକୁ ସାଇଡ଼୍ କରି ବାହାର କରିଦେବେ। ତ ଏପଟେ ଦେଖନ୍ତୁ, ଆମର ଯେଉଁ ସୁଜି ଆଉ କ୍ଷୀରକୁ ଆମେ ରେଷ୍ଟ ପାଇଁ ରଖିଥିଲେ, ସେ ଭଲ ଭାବରେ ହେଇଯାଇଛି, ମାନେ ସୁଜିକୁ କ୍ଷୀର ଭଲ ଭାବରେ ପିଇ ଦେଇଛି ଆଉ ସୁଜି ଟିକେ ଫୁଲି ମଧ୍ୟ ଯାଇଛି। ତ ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଦେବା ଏବେ ଭାନିଲା ଏସେନ୍ସ। ଯେହେତୁ ଆମେ କେକ୍ ବନାଉଛନ୍ତି, କେକ୍ର ଫ୍ଲେଭର୍ ଟିକେ ଭଲ ଆସିବା ପାଇଁ, ଭାନିଲା ଫ୍ଲେଭର୍ ଟିକେ ଆସିବା ପାଇଁ ମୁଁ ଏଠି ଭାନିଲା ଏସେନ୍ସ ଦେଉଛି। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଏଠି ଗୁଜୁରାତିର ଗୁଣ୍ଡ ମଧ୍ୟ ଦେଇପାରିବେ। ବହୁତ କମ୍ ଜିନିଷରେ ଆମେ ବହୁତ ଭଲ କେକ୍ ଗୋଟେ ବନାଉଛନ୍ତି। ତ ଯେତିକି ଆମ କିଚେନ୍ରେ ଅଛି, ଯେତିକି ଜିନିଷ, ଆମେ ସେଇଥିରେ ବଢ଼ିଆ କେକ୍ ଗୋଟେ ବନେଇବା। ତ ଆକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏଥିରେ ମୁଁ ଦେଉଛି ଗୋଟେ ପ୍ୟାକେଟ୍ ଇନୋ। ଇନୋ ମୁଁ ନେଇଛି ଲେମନ୍ ଫ୍ଲେଭରର, ଇଏ ଫ୍ଲେଭରଟା ଭଲ ଲାଗିବ। ଯଦି ଆପଣଙ୍କୁ ଇନୋ ପସନ୍ଦ ନାହିଁ, ଇନୋ ଜାଗାରେ ଆପଣ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଗୋଟେ ଚାମଚ ବେକିଂ ସୋଡ଼ା, ମାନେ ଛୋଟ ଚାମଚ ନେଇପାରିବେ, ଯଦି ଆପଣଙ୍କୁ ଭଲ ନାହିଁ ଇନୋ। ତ ଏବେ ଇନୋକୁ ପକାଇକି ଆମେ ଗୋଟେ ଡିରେକ୍ସନରେ ତାକୁ ପୁରା ସ୍ମୁଥ୍, ମାନେ ହାଲକା ଭାବରେ ତାକୁ ଆମେ ଫେଣ୍ଟିବା। ବେଶୀ ଜୋରରେ ଫେଣ୍ଟିବେନି। ଆଉ ଆପଣ ଦେଖିବେ ଯେ ଯେତେବେଳେ ଇନୋ ମାନେ ସୁଜିରେ ଫେଣ୍ଟୁଥିବେ, ତ ସୁଜି ଯେଉଁ ଆମେ ବନେଇଛନ୍ତି ନା କେକ୍ ପାଇଁ, ସେ ଟିକେ ଫୁଲୁଥିବ। ତ ଏଇ ଯେଉଁ ପ୍ରୋସେସ୍ରେ କେକ୍ଟା ବହୁତ ଭଲ ହେଇଥାଏ। ଯଦି ଆପଣଙ୍କୁ ଇନୋ ଭଲ ନାହିଁ, ତାହେଲେ ଯେମିତି ମୁଁ କହିଲି, ବେକିଂ ସୋଡ଼ା, ବେକିଂ ପାଉଡ଼ରର ୟୁଜ୍ ମଧ୍ୟ ଆପଣ କରିପାରିବେ। ତ ଏବେ ଆମେ କେକ୍ର ବ୍ୟାଟର୍ ଯେଉଁ ରେଡ଼ି କରିଥିଲେ, ତାକୁ ଆମେ ଯେଉଁ ଷ୍ଟିଲ୍ର ବାଉଲ୍ ନେଇଥିଲେ, ମାନେ ବଡ଼ କଂସା ନେଇଥିଲେ, ସେଥିରେ ଆମେ ତାକୁ ଟ୍ରାନ୍ସଫର୍ କରିଦେବା। ତ ଏବେ କେକ୍ ବାଉଲକୁ ଧରିକି ଆମେ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବା, ତାକି କେକ୍ ଉପରେ ଯେମିତି କିଛି ବବଲ୍ସ ନ ରହିବ, ମାନେ ଯେମିତି ଟାଇଟ୍ ହେଇଯିବ, ତାହେଲେ କେକ୍ ଭଲ ହେବ।
ତ ଏବେ ତା ଉପରେ ମୁଁ ଟିକେ ତିନି ପ୍ରକାର ମାନେ ଟୁଟି ଫୁଟିକୁ ନେଇକି ଗାର୍ନିସିଂ କରିଦେଉଛି। ଗାର୍ନିସିଂ ନା ପୁରା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେମିତି ବି ଆପଣଙ୍କର ପସନ୍ଦ ଆପଣ ତାକୁ ସଜେଇ ପାରିବେ। ଚେରି ବି ଆପଣ ଦେଇପାରିବେ, ନହେଲେ କିଛି ଯଦି ଡ୍ରାଏ ଫ୍ରୁଟ୍ସ ଅଛି ସେଥିରେ ମଧ୍ୟ ଦେଇପାରିବେ, ନହେଲେ ଏମିତି ଖାଲିରେ ମଧ୍ୟ କରିପାରିବେ। ଯେମିତି ବି କରିବେ, କେକ୍ ବହୁତ ହିଁ ଟେଷ୍ଟି ହେଇଥାଏ। ତ ଏବେ ଆମେ ତାକୁ କଡ଼େଇ ତ ଏଠି ଗରମ ହେଇଯାଇଛି, ତାକୁ ପୁରା ଧୀରେ ଭାବରେ ରଖିଦେବେ, ହାତ ଯେମିତି ଲାଗି ନଯିବ ସେ ତାର ଧ୍ୟାନ ରଖିବେ। ଆଉ କେକ୍କୁ ଏମିତି ନ ଦେଖିକି ତାକୁ କଭର୍ କରିଦେବେ ସାଙ୍ଗେ ସାଙ୍ଗେ। ତ ପ୍ରଥମେ 2ରୁ 3 ମିନିଟ୍ ପାଇଁ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ଦେଇଦେବେ, ତାପରେ ସିମ୍ କରିକି ବସେଇଦେବେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ। ହାଇ ଫ୍ଲେମ୍ କରିଦେଲେ ଟିକେ ମାନେ ଯେଉଁ କେକ୍ ଆମେ ଯେଉଁ ବସେଇଛନ୍ତି ନା, ତାର ଯେଉଁ ଗରମାହଟଟା ସାଙ୍ଗେ ସାଙ୍ଗେ ପଳେଇ ଆସିବ କେକ୍ ଉପରକୁ, ତ କେକ୍ଟା ପରଫେକ୍ଟଲି କୁକ୍ ହେବ, ମାନେ ଭଲ ଭାବରେ ଫୁଲିବ। ତ ଏଠି ମୁଁ ପୁରା 40 ମିନିଟ୍ ପରେ କେକ୍କୁ ଖୋଲୁଛି। ଯେଉଁ କଭର୍ଟା ମୁଁ ଦେଇଥିଲି ସେ ଟିକେ ଲୁଜ୍ ହେଉଥିଲା, ସେଥିପାଇଁ କଂସା ଉପରେ ଗୋଟେ ଛୋଟ କଭର୍ ଲଗେଇଥିଲି, ତା ଉପରେ କଡ଼େଇ ଉପରେ ଗୋଟେ ବଡ଼ ପ୍ଲେଟ୍ଟେ ରଖିଥିଲି। ତ ଏଠି ମୁଁ ଟୁଥପିକ୍ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି ଯେ କେକ୍ କେମିତି ସିଝିଛି। ଆଉ ଯଦି କେକ୍ ମାନେ ଟୁଥପିକ୍ରେ ଯଦି ଟିକେ ପାଣି ପାଣି ଲାଗିବ ନା, ତାହେଲେ କେକ୍ ଭଲ ଭାବରେ ହେଇନି। ଆଉ ଯଦି ପୁରା ଏମିତି ଡ୍ରାଏ ବାହାରିବ, ତାହେଲେ କେକ୍ ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଏବେ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଆପଣଙ୍କୁ ମୁଁ ଦେଖାଉଛି କେକ୍ କେମିତି ହେଇଛି। ପୁରା ଥଣ୍ଡା ହେଲା ପରେ ହିଁ ଆପଣ ନାଇଫ୍ ସାହାଯ୍ୟରେ କି ନହେଲେ ସ୍ପୁନ୍ ସାହାଯ୍ୟରେ ତାକୁ ବାହାର କରିବେ। ଯଦି ଗରମରେ ଏମିତି ତାକୁ ସାଇଡ଼୍ରୁ ଛଡ଼େଇବେ ନା, ତାହେଲେ କେକ୍ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ କେକ୍ ଉପରେ ଗୋଟେ ବଡ଼ ପ୍ଲେଟ୍ ରଖିବା ଆଉ ତାକୁ ଏମିତି ଫ୍ଲିପ୍ କରିନେବା। ଫ୍ଲିପ୍ କରିସାରିଲା ପରେ ଦେଖନ୍ତୁ କେକ୍ଟି କେତେ ସ୍ପଞ୍ଜି ହେଇଛି ଆଉ କେତେ ବଢ଼ିଆ ଭାବରେ କୁକ୍ ହେଇଛି। ମାନେ ଉପର ପଟଟା ଆଉ ତଳ ପଟଟା ପୁରା ଏକଦମ ବଢ଼ିଆ ହେଇଛି, ମାନେ ପୋଡ଼ିନି ବି। ତ ଏଇଭଳି କେକ୍ କରନ୍ତୁ, ଦେଖିବେ ଛୁଆଙ୍କୁ ବଡ଼ଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆପଣ ମାନେ କାଟିକି ମୁଁ ଦେଖାଉଛି ଆପଣଙ୍କୁ, ଆଉ କାଟିବାରୁ ହିଁ ଆପଣ ଜାଣିପାରୁଥିବେ ଏ କେକ୍ଟି କେତେ ବଢ଼ିଆ ହେଇଛି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଆପଣ ତା ସାଇଡ଼୍ ଦେଖନ୍ତୁ କେତେ ଜାଲିଦାର ହେଇଛି ଆଉ କେତେ ସ୍ପଞ୍ଜି ହେଇଛି। ମାନେ ଭାଙ୍ଗିକି ବି ଦେଖାଉଛି ଆପଣଙ୍କୁ କେମିତି ଭିତରଟା କେତେ ବଢ଼ିଆ ଭାବରେ କୁକ୍ ହେଇଛି। ତେବେ ଆଜିର କେକ୍ ଶୁଭାରମ୍ଭ କରିବ ଶୁଭ, ଯେହେତୁ ସେ ହିଁ କହିଥିଲା କେକ୍ ପାଇଁ, ତାହେଲେ ଫାଷ୍ଟ ବାଇଟ୍ ହେଉଛି ତାର। ତ ଯେହେତୁ ସେ ଶୋଇକି ଉଠିଥିଲା, ତା ମୁହଁଟା ଟିକେ ଫୁଲା ଫୁଲା ଥିଲା, ଆଉ ମୁଁ ତାକୁ ପଚାରୁଥିଲି ବାବା କେକ୍ କେମିତି ହେଇଛି, ତ ସେ କହୁଥିଲା ଏମିତି ମୁହଁ ଶୁଖେଇକି, ହଁ ବହୁତ ବଢ଼ିଆ ହେଇଛି। ଶୁଭ କେକ୍ ଖାଇସାରିଲା ପରେ ସନ୍ଧ୍ୟା ସମୟ ହେଇଯାଇଥିଲା, ଆଉ ମୁଁ ସନ୍ଧ୍ୟା ଦେଇସାରିକି ପଳେଇଥିଲି କିଚେନ୍ ଡିନର୍ ପ୍ରିପାରେସନ୍ କରିବା ପାଇଁ। ଆଉ ମୋର ଏନର୍ଜି ଡ୍ରିଙ୍କ ଚା ଫା ଟିକେ ପିଇ ସାରିକି ଆସିଲା ପରେ ହେଇଯାଇଥିଲା 7:30ରୁ 8ଟା ସମୟ। ଆଉ ସେ ସମୟ ମୁଁ ଆଗରୁ ବି ଆପଣଙ୍କ ସହିତ ସେୟାର କରିଛି, ସେ ସମୟଟି ଠାକୁରଙ୍କର ଶୋଇବା ସମୟ ହେଇଥାଏ। ଆଉ ଯେହେତୁ ମୁଁ ଠାକୁରଙ୍କର ଶୋଇବା ସମୟରେ ଠାକୁରଙ୍କର ବାସି ଫୁଲ ଆଉ ଠାକୁରଙ୍କ ପାଖରେ ଯେଉଁ ପାଣି ଦିଆହେଇଥାଏ, ଭୋଗ ପ୍ଲେଟ୍ ଦିଆହେଇଥାଏ, ସେ ସବୁ ମୁଁ ବାହାର କରିନିଏ ଆଉ ଠାକୁର ଘର ଟିକେ ପୋଛି ଦିଏ, ଠାକୁରଙ୍କୁ ଟିକେ ଶୋଇବା ପାଇଁ ଟିକେ ଭଲ ଲାଗିବ ବୋଲି। ଆଉ ଗୋଟେ ଗ୍ଲାସ୍ ମୁଁ ମାଟିର ଯେଉଁ ଗ୍ଲାସ୍ ରଖିଛି ସେଥିରେ ମୁଁ ଟିକେ ପାଣି ରଖିଦିଏ। ଆଉ ଏଠି ଦେଖନ୍ତୁ ଆଜି ଲଡ଼ୁ ଗୋପାଳ ଏଠୁ ଗାୟବ, ତାଙ୍କର ଖାଲି ମୁକୁଟ ଆଉ ହାର ରଖାହେଇଛି। ଯେହେତୁ ଠାକୁରଙ୍କର ଶୋଇବା ପାଇଁ ମୁଁ ଗୋଟେ ଛୋଟ ସା କ୍ୟୁଟ୍ ସା ଠାକୁରଙ୍କ ପାଇଁ ଗୋଟେ ବେଡ଼୍ ଆଣିଛି। ବେଡ଼୍ ମାନେ ଗଦି ଆଉ ମଶାରୀ ଏମିତି ହେଇଛି, ତ ଠାକୁରଙ୍କୁ ମୁଁ ସେଇଠି ଶୁଆଇ ଦେଇଛି। ତା ଭିତରେ ଠାକୁର ମାନେ ଦୁଇଟା ମାଣ୍ଡି ଆଉ ଛୋଟୁ ସା ତକିଆ ବି ତା ଭିତରେ ଅଛି, ଆଉ ବହୁତ ଭଲ ଭାବରେ ସେ ଶୋଇଛନ୍ତି। ତ ଏଠି ମୁଁ ଡୋର୍ ବନ୍ଦ କରିଦେବି ଆଉ ଲାଇଟ୍ ଅଫ୍ କରିଦେବି, ହେଇଯିବ ମୋ ଠାକୁରଙ୍କର ଗୁଡ଼୍ ନାଇଟ୍।